ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖନ୍ତୁ, କାରଣ ଜୀବନର ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ସାମ୍ନାରେ ଠିଆ ହୋଇଯାଏ। ଜୀବନର ଏକ ଭିନ୍ନ ମୋଡ଼ରେ ମଣିଷ ବଦଳିବାକୁ ବାଧ୍ୟ ହୁଏ, ଯେଉଁ ସମୟରେ ଅନ୍ୟମାନେ ତାକୁ ଭୁଲ ବୁଝନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ସେ ବଦଳିଥାଏ, ନା କାହାକୁ କହିପାରେ ନା ସହିପାରେ। ଅଜବ ଏଇ ଦୁନିଆ ବନ୍ଧୁ, ଅନ୍ୟକୁ ସାହାଯ୍ୟ କରିବାକୁ ଆମ ପାଖରେ ସମୟ ନଥାଏ, ହେଲେ ଅନ୍ୟର ଖୁସି ଦେଖି ଜଳିବାକୁ ବହୁତ ସମୟ ଥାଏ। ପ୍ରତିବାଦ କରୁନଥିବା ଲୋକ ଯେତେବେଳେ ପ୍ରତିବାଦ କରେ, ସେ ବହୁତ ଭୟଙ୍କର ହୋଇଥାଏ। କାରଣ ଆମେମାନେ ମନେ ରଖିବା କଥା, ଗୋଟିଏ ସୁନ୍ଦର ଆଇନା ଯେବେ ଭାଙ୍ଗିଯାଏ, ସିଏ ବି ଗୋଟିଏ ଅସ୍ତ୍ର ହୋଇଯାଇଥାଏ। ସ୍ନେହ ମମତାର ମୂଲ୍ୟ ଟଙ୍କା ପଇସାରେ ପରିଶୋଧ କରାଯାଇପାରେନି। ଧନୀ ଅହଙ୍କାରୀ ମଣିଷ ଏ କଥା ବୁଝିବ ବା କିପରି? ସେମାନଙ୍କୁ ତ ପ୍ରତି କ୍ଷେତ୍ରରେ ଲାଭ କ୍ଷତିର ହିସାବ ଜରୁରୀ। ଜୀବନରେ କାହାକୁ କଷ୍ଟ ଦେଇକି ଯଦି ଆମେ ଯଜ୍ଞ କରୁଛନ୍ତି, ସେ ଯଜ୍ଞର ମୂଲ୍ୟ କିଛି ନାହିଁ ଆମ ପାଇଁ। ଦୁଃଖରେ ଥିବା କେଉଁ ମଣିଷ ଯଦି ଖୁସି ହେଇପାରୁଛି, ଆମେ ଅଗରବତୀଟିଏ ଜାଳିବାର କୌଣସି ଆବଶ୍ୟକତା ନାହିଁ। ଜୀବନ ଏବଂ ସମୟ ହେଉଛି ଦୁନିଆର ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟର ଭଲ ବ୍ୟବହାର କରିବାକୁ ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିକ୍ଷା ଦିଏ।